ଚାମ୍ପିୟନ୍ସ ଟ୍ରଫିରେ ଆଜି ଫାଇନାଲ ଖେଳାଯିବାକୁ ଥିବାବେଳେ ସୁରକ୍ଷା ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ପୋଲିସ କମିଶନର ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା କହିଛନ୍ତି, ଫାଇନାଲ ମ୍ୟାଚ୍ ପାଇଁ ଅଧିକ ପୋଲିସ ଫୋର୍ସ ଲଗାଯାଇଛି। ବିଶେଷକରି ଫାଇନାଲ ଖେଳୁଥିବା ପାକିସ୍ତାନୀ ଖେଳାଳିଙ୍କ ସୁରକ୍ଷାକୁ ନେଇ ସଜାଗ ରହିଛି କମିଶନରେଟ୍ ପୋଲିସ। ଗତକାଲି ପାକିସ୍ତାନୀ ଖେଳାଳିଙ୍କ ଅଶୋଭନୀୟ ଆଚରଣ ନେଇ ଅଭିଯୋଗ ଆସିବା ପରେ ଖେଳାଳିଙ୍କ ସୁରକ୍ଷା ବଢ଼ାଇବା ଉପରେ ଗୁରୁତ୍ୱ ଦେବାକୁ ଚିନ୍ତା କରାଯାଇଛି। ତେବେ ଆନ୍ତର୍ଜାତିକ ମ୍ୟାଚ୍ରେ ଏଭଳି ଟେନସନ ସମୟ ସମୟରେ ରହିଥାଏ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦର୍ଶକ ଏହାକୁ ଆଜି ପର୍ଯ୍ୟନ୍ତ ରଖିବେ ନାହିଁ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ତଥାପି ମଧ୍ୟ ସମସ୍ତ ମ୍ୟାଚ୍ରେ ସୁରକ୍ଷା ନେଇ ପୋଲିସ ସଜାଗ ରହିଛି। ଦର୍ଶକଙ୍କ ଏଣ୍ଟ୍ରିଠାରୁ ଆରମ୍ଭ କରି ଗ୍ୟାଲେରୀ ଏବଂ ଷ୍ଟାଡିୟମ ଭିତରେ ଖେଳାଳିଙ୍କ ସୁରକ୍ଷା ନେଇ ଅଧିକ ପୋଲିସ ବ୍ୟବସ୍ଥା କରାଯାଇଛି। ଚାମ୍ପିୟନ୍ସ ଟ୍ରଫି ଆୟୋଜନ ଏପର୍ଯ୍ୟନ୍ତ ସଫଳ ହୋଇଥିବା ବେଳେ ଶେଷ ମୁହୂର୍ତ୍ତରେ ଯେଭଳି କୌଣସି ତ୍ରୁଟି ନ ରହିବ, ସେଥିପ୍ରତି ଆୟୋଜକ କମିଟି ସ୍ୱତନ୍ତ୍ର ଧ୍ୟାନ ଦେଉଛି। ଆଜି ହେବାକୁ ଥିବା ମ୍ୟାଚ୍ଗୁଡ଼ିକ ଯେଭଳି ସୁରୁଖୁରୁରେ ଶେଷ ହେବ, ସେଥିପ୍ରତି ଦୃଷ୍ଟି ଦିଆଯାଉଛି।
नहीं, चैंपियंस ट्रॉफी ହକିରେ ତ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ପ୍ରତିଦିନ ଏଡିକ୍ୱେଟ୍ କରାଯାଉଛି। ଆଜି ଶେଷ ଦିନ ଅଛି ଖେଳର, ଆଜି ଫାଇନାଲ ମ୍ୟାଚ୍ ଅଛି। ତା ଛଡ଼ା ଆଉ ତିନୋଟି ମ୍ୟାଚ୍ ଅଛି, ଯେଉଁଠିକି ଗୋଟେ ବ୍ରୋଞ୍ଜ ମେଡାଲ ପାଇଁ ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ମ୍ୟାଚ୍ ଅଛି। ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆଜି ଟିକେ ଆଉ ଅଗମେଣ୍ଟ କରାଯାଉଛି, ସ୍ପେଶାଲି ଇଷ୍ଟର୍ଣ୍ଣ ଆଉ ୱେଷ୍ଟର୍ଣ୍ଣ ଯେଉଁ ଷ୍ଟାଣ୍ଡ ଅଛି, ସେଥିରେ ରେଲିଙ୍ଗସ୍ ଯେଉଁ ଆଗେ ରହିଛି, ସେଥିରେ ଗୋଟେ ଏଡିସନାଲ ଲେୟର ଅଫ୍ ପୁଲିସମ୍ୟାନ୍ ରଖାଯାଉଛି। ତା ଛଡ଼ା ଯେଉଁ ପ୍ଲେୟର୍ସ ମାନଙ୍କୁ ଯେଉଁ ଡ୍ରେସିଂ ରୁମ୍ ଅଛି, ସେଥିରେ ମଧ୍ୟ ସିକ୍ୟୁରିଟି ଅଗମେଣ୍ଟ କରାଯାଉଛି। ଅବଶ୍ୟ ହାଇ ଭୋଲ୍ଟେଜ ମ୍ୟାଚ୍ ଯେମିତି ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡରେ କାଲି ସନ୍ଧ୍ୟାରେ ଯେମିତି ହାଇଲି ସରଚାର୍ଜଡ ମ୍ୟାଚ୍ ଥିଲା, ସ୍ପର ଅଫ୍ the ମୋମେଣ୍ଟରେ ଟିକେ ଉତ୍ତେଜନା ହେଇଯାଏ, ପରନ୍ତୁ ତା ମାନେ ନାହିଁ ଯେ ତାଙ୍କ ଭୁବନେଶ୍ୱରର ଦର୍ଶକମାନେ ତାଙ୍କୁ ନେକ୍ସଟ ଡେ କିଛି କ୍ୟାରି ଫରୱାର୍ଡ କରିବେ ଅଥବା ସେଥିରେ କିଛି ମ୍ୟାନିଫେଷ୍ଟେସନ କରିବାର। ସେମିତି ଭୁବନେଶ୍ୱରର ସ୍ପେକ୍ଟେଟର୍ସ ଯେଉଁମାନେ ଅଛନ୍ତି, ତାଙ୍କର ମ୍ୟାଚୁରିଟି ଇନଫ୍ ଅଛି, ଯେଉଁଠିକି ସେମାନେ ଜାଣିଛନ୍ତି ଯେ ଏଇଟା ସ୍ପର ଅଫ୍ ମୋମେଣ୍ଟରେ some players may react differently, but ତାର ଅର୍ଥ ନାହିଁ ଯେ ଏମିତି କିଛି ଆମେ କିଛି ଖବର ବି ସେମିତି ପାଇନୁ ଯେ କିଛି ଏମିତି ସିକ୍ୟୁରିଟି ବ୍ରିଚ୍ ହେବାର। ପରନ୍ତୁ we have to make foolproof security arrangement in any case, so ଆମେ ତ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଗମେଣ୍ଟ କରୁଛୁ। ଯେଉଁ ଦର୍ଶକମାନେ ଯିବେ ଷ୍ଟାଣ୍ଡରେ, ତାଙ୍କୁ ପ୍ରପର ଫ୍ରିସ୍କିଂ, ଫିଜିକାଲ ଫ୍ରିସ୍କିଂ କରାଯାଉଛି। ଯେଉଁ ଆମର ଦର୍ଶକମାନଙ୍କୁ ମୁଁ କହୁଛି। ଆଉ ଯେଉଁ ପ୍ଲେୟର୍ସ ହୋଟେଲରୁ ଷ୍ଟାଡିୟମ ଆସିବେ ଆଉ ଖେଳିବା ପରେ ଆଉଥରେ ଯିବେ, ତାର ତ ଅଲରେଡ଼ି ଆମର ଗୋଟେ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି। We will see that everything goes off well, and ଦର୍ଶକମାନଙ୍କୁ ମଧ୍ୟ ମୋର ନିବେଦନ ଅଛି ଯେ ଏଇଟା ଗୋଟେ ଖେଳର, ସେମାନେ ଟିକେ ଏଣ୍ଟରଟେନମେଣ୍ଟ ନିଅନ୍ତୁ ଆଉ ହାଇ ଷ୍ଟାଣ୍ଡାର୍ଡର, ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଯେଉଁ ହକି ଖେଳିବାର ଯେଉଁ ଏଠି ଆମକୁ ଅପରଚ୍ୟୁନିଟି ଆମେ ପାଇଛୁ, ସେଥିରେ ସମସ୍ତେ ସେଥିରେ ନିଜକୁ ଏଣ୍ଟରଟେନ୍ ଭଲ କରିବା କଥା। ଆଣ୍ଡ ଖେଳ କେମିତି ଶାନ୍ତିପୂର୍ବକ ହେବ, ଏଠା ପୁଲିସ ଛଡ଼ା ଆମର ପ୍ରତ୍ୟେକ ନାଗରିକର ବି କର୍ତ୍ତବ୍ୟ ଅଛି। ହଁ, because Bhubaneswar ବର୍ତ୍ତମାନ 2018ରେ ଗୋଟେ ୱାର୍ଲଡ କପ୍ ହେବାର ବି ସମ୍ଭାବନା ପ୍ରବଳ ରହୁଛି। ଆଉ ଯେହେତୁ ଏଠା ଗୋଟେ ପପୁଲାର ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ପାଇଁ ଗୋଟେ ଭେନ୍ୟୁ ଆକାରରେ ଇମର୍ଜ ହେଇଛି ୱାର୍ଲଡ ପ୍ଲାଟଫର୍ମରେ, ତାଙ୍କୁ ଆମେ ସ୍ପଏଲ୍ କେହି କରିବା ନାହିଁ। ଆମେ ଶାନ୍ତି ଶୃଙ୍ଖଳା ସହିତ ହିଁ ସବୁ ଖେଳ ପାଳିତ କରିବା। ଆଗାମୀ ବର୍ଷରେ ଆମର ଯେମିତି ଏଠି ସୁନାମ ରହିବ, ସୋ ଆମର ଲୋକମାନେ ଜାଣିଛନ୍ତି ଏ କଥା, and I strongly believe that people will not do any such thing which give a bad name to us.